ନୟାଗଡ଼ରେ ରଥଯାତ୍ରା ବେଳେ ଉତ୍ତେଜନା। ଉପଜିଲ୍ଲାପାଳ ରଥରେ ଛେରା ପହଁରା କରିବାକୁ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ବିରୋଧ। ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଛେରା ପହଁରା କଲେ ପରିଛା ଓ ସାଥିରେ ଥିଲେ ଉପଜିଲ୍ଲାପାଳ। ବଳଭଦ୍ର ରଥରେ ଉପଜିଲ୍ଲାପାଳ ଉପସ୍ଥିତ ରହି ଉପସ୍ଥିତି ପରିଛା କରିଥିଲେ ଛେରା ପହଁରା। ଅଭିମାନ କରି ଉପଜିଲ୍ଲାପାଳ ରଥରୁ ଓହ୍ଲାଇ ଚାଲି ଯାଇଥିଲେ। ଆଉ ଏହାପରେ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥରେ ପରିଛା କରିଥିଲେ ଛେରା ପହଁରା। ଏହାପରେ ସୁରୁଖୁରୁରେ ରଥ ଟଣା ମଧ୍ୟ ହୋଇଥିଲା। ରଥରେ ଛେରା ପହଁରା ପାଇଁ ବେଶ ହୋଇ ଯାଇଥିବା ଉପଜିଲ୍ଲାପାଳଙ୍କୁ ଶେଷରେ ଶିଶୁପାଳ ହୋଇ ଫେରିବା ପାଇଁ ପଡ଼ିଥିଲା। ସୂଚନା ଅନୁଯାୟୀ ଦୁଇ ରାଜ ପରିବାର ମଧ୍ୟରେ ରଥରେ ଛେରା ପହଁରା କରିବା ପାଇଁ ବିବାଦ ରହିଥିବାରୁ ଏଣ୍ଡାରମେଣ୍ଟ କମିଶନ ଉପଜିଲ୍ଲାପାଳଙ୍କୁ ରଥରେ ଛେରା ପହଁରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବେଶ ହୋଇ ଯାଇଥିବା ଉପଜିଲ୍ଲାପାଳ ରଥରେ ଛେରା ପହଁରା କରିବାକୁ ବଞ୍ଚିତ ହୋଇ ଫେରିଥିଲେ।
ରଜା ରାଜକାର୍ଯ୍ୟ ବୁଝନ୍ତି, ତେଣୁ ଠାକୁର ନୀତିକାନ୍ତି ବୁଝିପାରନ୍ତିନି। ତେଣୁ ସେଇଥିପାଇଁ ବ୍ରାହ୍ମଣ ପରିଛା ସେ ନିଯୁକ୍ତି କରିଥାନ୍ତି। ବ୍ରାହ୍ମଣ ପରିଛା ଠାକୁର ନୀତିକାନ୍ତି ସବୁ ବୁଝନ୍ତି। ରଜାଙ୍କ ଅନୁପସ୍ଥିତିରେ ସେ ସବୁ କାମ କରିବେ। ଆଳତି ଠାକୁରଙ୍କର ଶଙ୍କୁଡ଼ି ରୂପରେ ଆଳତି ହେଉଛି, କେବଳ ରଜା ପାଇବେ, ପରିଛା ପାଇବେ, ସେ ଆଳତି କେହି ପାଇବାର କାହାର ଅଧିକାର ନାହିଁ।
କଣ ପାଇଁ ଆଜ୍ଞା? 220 ବର୍ଷର ଯୋଉ ଇତିହାସ ଅଛି ତାକୁ ଭାଙ୍ଗିବାକୁ ଯାଉଛି ଦେବ ଡିପାର୍ଟମେଣ୍ଟ ଆଣ୍ଡ ଏଣ୍ଡାମେଣ୍ଟ କମିଶନର। ଆଜ୍ଞା, ଏଣ୍ଡାମେଣ୍ଟ କମିଶନର ଭଗବାନ ନୁହଁ, ଭଗବାନ ଜଣେ। ଛେରା ପହରା କରିବେ ରାଜା, ନହେଲେ ବ୍ରାହ୍ମଣ, ନହେଲେ ପରିଛା, ତା ଛଡା ଆଉ କେହି କରିପାରିବେ ନାହିଁ।
ଆମର ରଜା ନାହାନ୍ତି, ତାହେଲେ ପରିଛାଙ୍କ ଦ୍ୱାରା କରାଯାଉ। କାହିଁକି ନା ଏଇ ପରମ୍ପରା ଆମର ଆଗରୁ ଆସିଛି, ଅଛି, ଆମେ ଏଟାକୁ ଧରି ବସିଛୁ।
ଏହା ଆଜି ଆମର ଦାବି, ଯୋଉଟାକି ଆମର ମନ୍ଦିର ପରିଛା ଏଇ କାର୍ଯ୍ୟ କରିବା ଦରକାର। ଏହା ସବକଲେକ୍ଟରଙ୍କ କାର୍ଯ୍ୟ ନୁହେଁ। ଜୋର ଜବରଦସ୍ତି ପ୍ରଶାସନ ତରଫରୁ କରାଯାଉଅଛି, ଯୋଉଟାକି ଏଇଟା ଅନ୍ୟାୟ ହଉଛି ଜଗନ୍ନାଥଙ୍କ ପ୍ରତି।